ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଗାମୀ 10 ମିନିଟ୍ ଭିତରେ ଦେଖିବା ଯେ ସମସ୍ତ ସରକାରୀ ଏକ୍ଜାମରେ ସଫଳ ହେବାର ଏକଦମ ସହଜ ତରିକା। ତ ତୁମମାନେ ଭାବୁଥିବ, ସାର୍ କ'ଣ ଗୋଟେ ସିକ୍ରେଟ୍ ମାନେ ଜାଣି ଦେଇଛନ୍ତି, ଆଜି କହୁଛନ୍ତି। ଦେଖିଲେ ତ ଦେଖ ପିଲାମାନେ, ଯେଉଁଟାକି ମୁଁ ତୁମ ସହିତ ସେଇଟା ଡିସ୍କସ୍ କରିବି, ଯେଉଁଟାକି ବେଶୀ ଜିନିଷ ଗୁଡ଼ା ଦରକାର ଆମେ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ। ଏମିତି ନାହିଁ ଯେ ତୁମମାନେ କିଏ ଜାଣିନ, ସବୁ ଜାଣିଛ, କିନ୍ତୁ ମନେ ତାକୁ ରିମୁଭ୍, ତାକୁ ଟିକେ ମନେ ପକାଇ ଦିଏ, ତାପରେ ଫୋକସ୍ କରିବି ଯେ ଏସବୁ ଜିନିଷ ଗୁଡ଼ା ହିଁ ଆମର ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା କ'ଣ କ'ଣ ଆମେ ଆସିବ ଯଦି ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଗୋଟେ ପ୍ରିପାରେସନ୍ କରିବା। ତ ଫାର୍ଷ୍ଟ କଥା ଆମେ କ'ଣ କ'ଣ ଦେଖିବା, ତ ନିଶ୍ଚୟ ରୂପେ ଭଲ ମନେ। ଫାର୍ଷ୍ଟ କଥା, ଫାର୍ଷ୍ଟ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ଦିଅ ତୁମେ, ଇଭେନ୍ ଦୋ ତୁମ OSSC, OSSSC teaching exam କିମ୍ବା ତୁମେ IAS, OAS, ଯେକୌଣସି ଏକ୍ଜାମ୍ ଦିଅ, ସବୁ ଏକ୍ଜାମ୍ର ମେନ୍ ଯଦି ଦେଖିବା, ମେନ୍ କ୍ରକ୍ସ ଯଦି ଦେଖିବା, ମେନ୍ କ'ଣ ହେଲା ନା ଫାର୍ଷ୍ଟ ଜିନିଷ ନା ସିଲାବସ୍। ନା ସିଲାବସ୍ ବହୁତ ଇମ୍ପୋର୍ଟାଣ୍ଟ, ସିଲାବସ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଲକ୍ଷ୍ୟ କରିଛି, ଯେଉଁ ପିଲାମାନେ ସିଲାବସ୍କୁ ଫୋକସ୍ କରି ପଢ଼ନ୍ତି, ସିଲାବସ୍ ଓରିଏଣ୍ଟେଡ଼ ଦେଖନ୍ତି, ସିଲାବସ୍କୁ ଭଲରେ କମ୍ପ୍ଲିଟ୍ କରି ଯାଆନ୍ତି, ସେମାନେ ସକ୍ସେସ୍ ପାଇଛନ୍ତି ହେଲା। ଆଉ ସିଲାବସ୍ ଛାଡ଼ି ଆମେ ଯାଇପାରିବାନି, କାହିଁକିନା ସିଲାବସ୍ ଦେଖିଲେ ତୁମେ ଜାଣିବ ମୁଁ କ'ଣ ପ୍ରିପାରେସନ୍ କରିବି, କେଉଁ ଜିନିଷଟା ଛାଡ଼ିବି, କେଉଁ ଜିନିଷଟା କରିବି ହେଲା। ଯେଉଁଟେ ତୁମର ଆଜିକାଲି ତ ତୁମର OSSC ତ ଇଣ୍ଡିକେଟିଭ୍ ସିଲାବସ୍ ଦେଇଦେଉଛି ତୁମର ଦେଖିଲେ ହେଲା। ଯେଉଁଟା ଆମେ IAS ଦେଖିଲେ, ଏଇ ଜାଗାରେ କ'ଣ ହେବ ନା ଟିକେ ଆମର ଯେଉଁ ସିଲାବସ୍ ରହେ, ତ ସେଇଟା କ'ଣ ନା ଦେଖିଲେ ପୁରା କ୍ଲିୟରଲି ତୁମ ଦିଆଯାଏନି କ'ଣ କ'ଣ ଆସିବ ତାଙ୍କର। କ'ଣ ନା ସେଇଠୁ ଯେକୌଣସି ପାର୍ଟରୁ ତୁମର କୋଶ୍ଚିନ୍ ଆସିପାରେ, କିନ୍ତୁ ସେଇଠି ଯେଉଁ ଥିମ୍ ଦିଆହେଉଛି, ଏସବୁ ଥିମ୍ ବେସ୍ର କୋଶ୍ଚିନ୍ ଆସିପାରେ। ଏସବୁ ରିଜନ୍ରେ ତେଣୁ ସିଲାବସ୍କୁ ଭଲରେ ଦେଖିଲା ପରେ ସେକେଣ୍ଡ ଆମେ ଯିବା କ'ଣ ନା ସିଲାବସ୍ଟାକୁ ଭଲରେ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ ଆମେ କି ଏରିଆ ଗୁଡ଼ା ବାଛିବା ପାଇଁ, କେଉଁ କେଉଁ ଏରିଆରେ ପିଲାମାନେ ଦେଖିଲେ କୋଶ୍ଚିନ୍ ଆସେ। ଆମେ ସେକେଣ୍ଡ କ'ଣ ଯିବା ନା ଆମର ଏଠି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଲା। ସେକେଣ୍ଡ ଆସିବ କ'ଣ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତେଣୁ ଯେକୌଣସି ଏକ୍ଜାମ୍ର ପ୍ରଥମ ଚରଣ ଦେଖିବା, ପ୍ରଥମେ ଆମେ ସିଲାବସ୍କୁ ଭଲରେ ବୁଝିବା, କ'ଣ କ'ଣ ସିଲାବସ୍ ରହିଛି। ସେକେଣ୍ଡ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା, ଆଗରୁ କ'ଣ କ'ଣ ପ୍ରଶ୍ନ ଆସିଛି, କେଉଁ କେଉଁ ଏରିଆରେ ପ୍ରଶ୍ନ ଆସୁଛି ହେଲା। କାହିଁକିନା ମୋର ଏକ୍ସପିରିଏନ୍ସରୁ କହିବି ତ ପ୍ରାୟ ଏବେ ଟିକେ ଟିକେ ଟ୍ରେଣ୍ଡ ଚେଞ୍ଜ ହେଉଛି। ହେଲେ ଆଗରୁ ଦେଖିଲେ ତମେ ପ୍ରାୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତମେ ଇଭେନ୍ ଦୋ ଯଦି ଭଲରେ ପ୍ରାକ୍ଟିସ୍ କରି ଯାଉଛ, ତ ତୁମର ସେଇଠୁ ଡାଇରେକ୍ଟ କିଛି କୋଶ୍ଚିନ୍ ପାଇଯାଉଛ ହେଲା, ଡାଇରେକ୍ଟ କୋଶ୍ଚିନ୍ ପାଇଯାଉଛ। ଏବେ ବି ଯେଉଁଟା ବି ଚାଲିଛି, ତମେ ଦେଖିଲେ ଯେଉଁ ପିଲାମାନେ ଭଲରେ ଦେଖିବ, ଯଦି ତମେ 10 ବର୍ଷ ହେଲା ତ 10 ଇୟର୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖି ଯାଉଛ, ତ ଓଭିୟସଲି ଅପକମିଂ ଏକ୍ଜାମ୍ରେ ତମେ ସେଇଠୁ ଡାଇରେକ୍ଟ କୋଶ୍ଚିନ୍ ବି ପାଉଛ ହେଲା। ମନେ ଡାଇରେକ୍ଟ କୋଶ୍ଚିନ୍ ବି ପାଉଛ। ବହୁତ ସାରା ଏକ୍ଜାମ୍ ତ ସିଧା ସିଧା ପ୍ରଶ୍ନ ପଳେଇ ଆସୁଛି ହେଲା, ସିଧା ପ୍ରଶ୍ନ, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ। ତେଣୁ ମେନ୍ ହେଲା ଫାର୍ଷ୍ଟ ଆମେ ସିଲାବସ୍ ଜାଣିବା। ସେକେଣ୍ଡ ହେଲା ପିଲା ଦେଖିଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ବହୁତ ଜରୁରୀ। ଥାର୍ଡ଼ ଷ୍ଟେପ୍ ନେବା ସିଲେକ୍ସନ୍ ଅଫ୍ ଷ୍ଟଡି ମେଟେରିଆଲ। ଇଏ ବହୁତ ଜରୁରୀ ପିଲାମାନେ। ଷ୍ଟଡି ମେଟେରିଆଲ ସିଲେକ୍ସନ୍ କରିବା, କେଉଁଠୁ ପଢ଼ିବି, କେଉଁଟା ଭଲ ସୋର୍ସ, କେଉଁଟା ପଢ଼ିଲେ ମୋର ହେବ, ତ ସେଇଟା ଜାଣିବା ପାଇଁ। ତେଣୁକରି ଯେକୌଣସି ଏକ୍ଜାମ୍ ପାଇଁ ତୁମେ ପ୍ରିପାରେସନ୍ କରୁଛ, ଦେଖ ଏଠି କିଛି ସକ୍ସେସ୍ ଷ୍ଟୋରି ହେଲା, ଯେଉଁ ପିଲାମାନେ ସକ୍ସେସ୍ ଷ୍ଟୋରି ବନଉଛି ହେଲେ ସେ ତ ଗାଇଡ଼ାନ୍ସ ନିଅ। ଯେଉଁମାନେ ଅଛନ୍ତି, କେଉଁ କେଉଁ ବହି କେଉଁ ସୋର୍ସରୁ ପଢ଼ିଲେ ଭଲ ହେବ, କେଉଁ ସୋର୍ସରୁ କେଉଁ ବହି ଗୁଡ଼ାରେ ଆକ୍ଚୁଆଲି ଆମେ ଦେଖିଲେ ଯେଉଁ ଏକ୍ଜାମ୍ ରିଲେଭାଣ୍ଟ ରହୁଛି ଆଉ କେଉଁ ବହି ଗୁଡ଼ା ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି ତା ସହିତ ହେଲା। ସେଥିପାଇଁ ତୁମକୁ ହେଲ୍ପ କରିବ ବହୁତ ଜରୁରୀ। କ'ଣ ନା ଆମେ ଏସବୁ ସକ୍ସେସ୍ ଷ୍ଟୋରି ଦେଖ, ଏସବୁ ଜିନିଷ ଉପରେ ଜାଣ ହେଲା, ଏପରେ ଜାଣିବା ବହୁତ ଜରୁରୀ। ତୁମ କ'ଣ ଏଥିପାଇଁ ଦେଖିଲେ କ'ଣ ପିଲା selection of the study material ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଠି ସବୁବେଳେ ମୁଁ କହିବି, ଯେତେବେଳେ ବି ତୁମେ ଯେଉଁ ବି ମନେ ସବୁ ବହି ଫଲୋ କଲ ନା, ବହି ଫଲୋ କଲ, ଫାଷ୍ଟ ଫାଇନାଲ୍ କର ଯେ କେଉଁ ବହିଟା ମାନେ ପଢ଼ିଲେ ଭଲ ହେଲା। ମନେକର ଦେଖ, ସିଏ ଗୋଟେ ସୋର୍ସ ଦେଖ ହେଲା, ଯେକୌଣସି ଗୋଟେ ବହି ମନେକର ସପୋଜ ଧରି ଆସିଲ, ଯୋଉଟେ ବହି ଆସିଲା ମନେକର ଦେଖିଲେ ଆମେ ଜେନେରାଲ ଷ୍ଟଡିଜ୍ ପାଇଁ ଏ ବହିଟା କିଣିଲେ କିମ୍ବା ହିଷ୍ଟ୍ରି ପାଇଁ ଏ ବହିଟା, ଜିଓଗ୍ରାଫି ପାଇଁ ଗୋଟେ ବହି କିଣିଲେ, ସେ ବହିଟାକୁ ବାରମ୍ବାର ପଢ଼ ନା। ତ it is better than to read a book 10 times, ହେଲା, 10 times rather than to read 10 books once. 10ଟା ବହି ଥରେ ଥରେ ପଢ଼ିବା ଅପେକ୍ଷା, 10 ପ୍ରକାର ଜାଗାରୁ ପଢ଼ିବା ଅପେକ୍ଷା ଗୋଟେ ବହିକି 10 ଥର ପଢ଼ିବା ବହୁତ ଜରୁରୀ। କାହିଁକିନା ଏଇଠି ତୁମର କ'ଣ ନା ସବକନସିୟସ୍ ମାଇଣ୍ଡରେ ସେ ପାଠଗୁଡ଼ା ରହିଯିବ, ଫଟୋଗ୍ରାଫି ମେମୋ ରହିଯିବ, ଯେଉଁଟା ଏକ୍ଜାମ୍ରେ ବହୁତ ହେଲ୍ପ। ତେଣୁ ଇଏ ତୁମକୁ ରିଭିଜନ୍ କରିବା ପାଇଁ ଗୋଟେ ସିଲେକ୍ସନ୍ କର। ମାନେ ସପୋଜ କି ମୁଁ କହିବି ଜୋଗ୍ରାଫି, ମନ ତୁମେ NCERT ଦେଖିଲ, ମୁଁ ସିକ୍ସ କ୍ଲାସ୍ରୁ 11th class NCERT ପଢ଼ିବି, ତ NCERTକୁ ବାରମ୍ବାର ରିଭିଜନ୍ କର ନା। ତାପରେ ତେଣୁ ଯେଉଁ ବି ସାର୍ ହଉ କିମ୍ବା ତୁମେ ଦେଖୁଛ ଅନଲାଇନ୍ ସୋର୍ସରେ ପିଲାମାନେ, ଅନଲାଇନ୍ ସୋର୍ସରେ ଆଜିକାଲି ମୁଁ ତ କହିବା କ'ଣ ଇଣ୍ଟରନେଟ୍ is ଗଡ୍। ଏମିତି କିଛି ନାହିଁ ଯେ ଯେଉଁଟା ଅନଲାଇନ୍ରେ ନାହିଁ, ଅନଲାଇନ୍ରେ ସବୁ ଅଛି ହେଲା। ୟୁଟ୍ୟୁବରେ ସର୍ଚ୍ଚ କର, ଦେଖ, ଯେଉଁ ବି ଜବ୍ ପାଇଁ ପ୍ରିପାରେସନ୍ କରିବ, ସେ ଜବ୍ ପ୍ରିପାରେସନ୍ କି ସକ୍ସେସ୍ ଷ୍ଟୋରି ଦେଖ, ସେମାନେ କ'ଣ କ'ଣ ବହି କେଉଁ ସୋର୍ସରୁ ପଢ଼ୁଥିଲେ, କ'ଣ ପଢ଼ୁଥିଲେ, କେମିତି ପଢ଼ୁଥିଲେ, ତାପରେ ଫୋକସ୍ କରି ଦେଖ। ତେଣୁ ଫାଷ୍ଟରେ ସିଲେକ୍ସନ୍ କର କେଉଁ କେଉଁ ଷ୍ଟଡି ମେଟେରିଆଲ୍ ମୁଁ ଫଲୋ କରେ ହେଲା, କାହାର କେଉଁ ଷ୍ଟଡି ମେଟେରିଆଲ୍ ଫଲୋ କଲେ ଭଲ ହେଇପାରିବ। ଆଉ ଯେଉଁଟା ସିଲେକ୍ଟ କଲ, ସେଇ ଷ୍ଟଡି ମେଟେରିଆଲକୁ ମାନେ ବିଶ୍ୱାସ ରଖ, ତାକୁ ବାରମ୍ବାର ରିଭିଜନ୍ କର, ଯେଉଁଟା ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ବାରମ୍ବାର ଏପଟ ସେପଟ କିଛି ବେଶୀ ଷ୍ଟଡି ମେଟେରିଆଲ୍ ଆମେ ପଢ଼ିବା ଦରକାର ନାହିଁ ହେଲା। ଇଏ ମନେ ରଖ। ତେଣୁ ତିନିଟା ବହୁତ ଜରୁରୀ ଆମକୁ। ତ ଫାଷ୍ଟ ହେଲେ ସିଲାବସ୍ ଭଲରେ ବୁଝିବା ଦରକାର, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଜାଣିବା ଦରକାର, ଦେନ୍ ତୁମର।
କ'ଣ ଅଛି ନା ଆମେ ଷ୍ଟଡି ମେଟେରିଆଲ ସିଲେକ୍ସନ୍ କରିବା ଦରକାର। ଆଉ ଯେଉଁ ଷ୍ଟଡି ମେଟେରିଆଲ ସିଲେକ୍ସନ୍ କଲୁ, ତାକୁ ବିଶ୍ୱାସ କରିକି ସେଠୁ ପଢ଼ିବା ଦରକାର ହେଲା। ଦେଖିଲେ, ଦେନ୍ ଆମେ ଯିବା ଚତୁର୍ଥ ଚରଣରେ। ପିଲାମାନେ, କ'ଣ କରିବାକୁ ପଡ଼ିବ ନା ତୁମର ମେକ୍ ପର୍ସନାଲ ନୋଟ୍ସ। ମୁଁ ସବୁବେଳେ କହେ, ମେକ୍ ପର୍ସନାଲ ନୋଟ୍ସ। ଖାଲି ବହି ପଢ଼ିଦେଲା ମାନେ କହିବେ ବହି ତ ଅଛି, କଷ୍ଟ କରିବିନି, ମୁଁ ନୋଟ୍ସ ବନେଇବିନି, ତାହେଲେ ଉଚିତ ନାହିଁ। କାହିଁକିନା ଥରେ ତୁମ ପିଲା ନୋଟ୍ସ ବନେଇବାକୁ ପଡ଼ିବ ହେଲା। ଭଲ ଯେଉଁ ବି ପଢ଼ୁଛ ହେଲା, ଯେତେବେଳେ ତୁମେ ସିଲାବସ୍ ଜାଣିଦେଲ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଜାଣିଦେଲ, ଯେତେବେଳେ ବହି ପଢ଼ିଲ, ସେଠୁ ଦେଖିଲ କେଉଁଠି ଉପରେ କୋଶ୍ଚିନ୍ ଅଧିକାଂଶ ଆସୁଛି, ତେଣୁ ପର୍ସନାଲ ନୋଟ୍ ବନେଇବାର ଅଛି ହେଲା। ପର୍ସନାଲ ନୋଟ୍, କାହିଁକିନା ଆଜି ବହୁତ କରେଣ୍ଟ ଓରିଏଣ୍ଟେସନ୍ ରହୁଛି ସବୁଗୁଡ଼ା ଯେଉଁ ଏକ୍ଜାମ୍ରେ ଆସେ, ତେଣୁ ପର୍ସନାଲ ନୋଟ୍ଟା ଦରକାର। ତ ପ୍ରଥମେ ଗୋଟେ କ'ଣ ନା ଭଲ ଭାବରେ ଯାହା ପଢ଼ୁଛ ହେଲା, ଯେଉଁ ବହି ପଢ଼ିଲ, ତାପରେ ସାର୍ମାନେ ଯେଉଁ ପଢ଼େଇଲେ, ଯଦି କିଛି କ୍ଲାସେସ୍ ନେଇଛ, ସେଠୁ ଦେଇକି ଭଲ ଭାବରେ ପର୍ସନାଲ ନୋଟ୍ ଗୁଡ଼ା ଗୋଟେ ଥରେ ବନେଇଦେବ। ଥରେ ବନେଇଦେଲେ ଏକ୍ଜାମ୍ଟା ତୁମକୁ ରିଭିଜନ୍ କରିବ। ଥରେ ତୁମର ପର୍ସନାଲ ନୋଟ୍ ବନିଗଲା ମାନେ ସିଏ ତୁମର ଭାବିଦିଅ କି ମୋର ଗୀତା ହେଇଗଲା, ବାଇବେଲ ହେଲା, କୋରାନ ହେଲା, ରାମାୟଣ ହେଇଗଲା, ଯାହା ଭାବୁଛ ସିଏ ଗୋଟେ ଗ୍ରନ୍ଥ ରହିଗଲା, ତାକୁ ହିଁ ବାରମ୍ବାର ତୁମେ ରିଭିଜନ୍ କରିବାର ଅଛି। ଗୋଟେ ନୂଆ ନୂଆ ଡାଟା ମିଳିଲା, କିଛି ନୂଆ ଇନଫର୍ମେସନ୍, କିଛି ଅପଡେସନ୍ ରହିଲା, ସେଇ ଖାତାରେ ତୁମେ ମିଶେଇ ମିଶେଇ ନେବ ହେଲା। ତେଣୁ ପର୍ସନାଲ ନୋଟ୍ ମେକିଂ ବହୁତ ଜରୁରୀ ଆମେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ଲିୟର କରିବା ପାଇଁ। ତାପରେ ଫିଫ୍ଥ ଯଦି ଦେଖିବା, କ'ଣ କ'ଣ ଆସିବ ନା ଆମର ରିଭିଜନ୍ ହେଲା। ରିଭିଜନ୍ ୱିଥ୍ କ'ଣ ପଳେଇ ଆସିବ? With test practice. ସବୁବେଳେ ପିଲାମାନେ ମୋତେ କୁହନ୍ତି, ସାର୍, ମୋର ରିଭିଜନ୍ ହେଇନି, କ୍ଲାସ୍ ସରିନି, ମୁଁ ଟେଷ୍ଟ କ'ଣ ଦେବି? ମୋର ଥରେ ସରିଯାଉ, ସରିଯାଉ, ସରିଲେ ମୁଁ ଟେଷ୍ଟ ଦେବି। ତ ପିଲାମାନେ ଦେଖ, ଥରେ ତୁମେ ଗୋଟେ ବେସିକ୍ କନସେପ୍ଟ ପଢ଼ିଦେଲ ହେଲା, ପଢ଼ିଲା ପରେ ସେ କନସେପ୍ଟଟା ସେତେ ପର୍ଯ୍ୟନ୍ତ ଅବଜେକ୍ଟିଭିଟି ତୁମର ବଢ଼ିବନି ଯେତେବେଳେ ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ କରୁନ। ତେଣୁ ଥରେ ଯଦି ବେସିକାଲି ତୁମେ ପଢ଼ିଦେଲ, ତାପରେ ବାରମ୍ବାର ରିଭିଜନ୍ କରିକି ସବୁ ମନେ ରଖିବାକୁ ଚେଷ୍ଟା କରୁନ। ଟେଷ୍ଟ ସିରିଜ୍ ଦିଅ, କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କର। ଟେଷ୍ଟ ସିରିଜ୍ ଦେଲେ ତୁମେ ନିଜକୁ କ'ଣ ଏଇଟା ଇଭାଲୁଏସନ୍ କରିପାରିବ, ତୁମେ ଟାଇମଲି ତୁମର କ୍ଲାସ୍ ସରୁଛି ନା ନାହିଁ। ତାପରେ କ'ଣ ହେଉଛି ନା ତୁମର କେଉଁଟା ୱିକ୍ ଅଛି, କେଉଁଟା ଷ୍ଟ୍ରଙ୍ଗ ଅଛି। ଯେଉଁ ଏରିଆଟା ୱିକ୍ ରହିଲା, ସେ ଏରିଆ ଉପରେ ଅଧିକ ଫୋକସ୍ କରିବ। ମନେ ଏବେ ଟେଷ୍ଟ ସିରିଜ୍ ଦେଉଛ, ଟେଷ୍ଟ ସିରିଜ୍ ଦେଖିଲେ ପଲିଟିର ମନେ ଫଣ୍ଡାମେଣ୍ଟାଲ ରାଇଟ୍ଟାରେ ତୁମର ବାରମ୍ବାର କୋଶ୍ଚିନ୍ ଭୁଲ ହେଇଯାଉଛି, ଦେନ୍ ଫଣ୍ଡାମେଣ୍ଟାଲ ରାଇଟ୍ କି ଯାଇ ପଢ଼ିବ, ରିଭାଇଜ୍ କରିବ। ତେଣୁ ଟେଷ୍ଟ ଟୁ ରିଭିଜନ୍ କ'ଣ ହେବ ନା ତୁମର ଇଏ ଅବଜେକ୍ଟିଭିଟି ବଢ଼ିବ। ତୁମେ ଯାଇକି ତ ଜାଣିପାରିବ କେଉଁ କେଉଁ ପାର୍ଟରୁ କୋଶ୍ଚିନ୍ ଆସୁଛି, କେମିତିକାର କୋଶ୍ଚିନ୍ ଆସୁଛି ହେଲା, କୋଶ୍ଚିନ୍ ଆସୁଛି। ସେଇଠି ରିଭିଜନ୍ କଲେ କ'ଣ ନା ତୁମର ଅବଜେକ୍ଟିଭଲି ତୁମେ ପାଠ ପଢ଼ିବ। ନହେଲେ ଦେଖ, ଖାଲି ଗୋଟେ ନର୍ମାଲ ରିଭିଜନ୍ କରିବା ଆଉ ଟେଷ୍ଟ ସିରିଜ୍ ସହିତ ରିଭିଜନ୍ କଲେ ବେନିଫିଟ୍ କ'ଣ ହେଉଛି ନା ନର୍ମାଲ ରିଭିଜନ୍ କଲେ ତୁମେ ଅନନେସେସରି ପାର୍ଟ ଗୁଡ଼ା ବି ବାରମ୍ବାର ରିଭାଇଜ୍ କରି କରି ଘୋଷି ଘୋଷି ରଖିବ, ଯେଉଁଟା ଆବଶ୍ୟକ ନାହିଁ। ତେଣୁ ଆଲୱେଜ୍ ମୁଁ ସବୁବେଳେ ପ୍ରିଫର କରେ test series to revision. Test series ଦିଅ, ଯେଉଁ ଯେଉଁ ପାର୍ଟ ଗୁଡ଼ା ୱିକ୍ ରହୁଛି, ଯେଉଁ ଯେଉଁ ସେକ୍ସନ୍ ଗୁଡ଼ା ଭୁଲ ହେଇଯାଉଛି, ତୁମେ ସେ ସେକ୍ସନ୍ ଗୁଡ଼ା ଯାଇ ରିଭିଜନ୍ କର ହେଲା। ସେ ବହି ଗୁଡ଼ା ଦେଖ, ଯଦି ରେକର୍ଡ଼ ଭିଡ଼ିଓ ଅଛି ଦେଖି, ପେଡ୍ କ୍ଲାସ୍ ନିଅ, ତାକୁ ଦେଖ, ତାହେଲେ ତୁମର ବହୁତ ଭଲ ହେବ, ଅବଜେକ୍ଟିଭିଟି ବଢ଼ିବ ଆଉ ସ୍କୋର ବଢ଼ିବ। ନହେଲେ ଯେଉଁ କଟ୍ ଅଫ୍ ଯାଉଛି, ହାଇ କଟ୍ ଅଫ୍, ସେଠି ତୁମର କ'ଣ ନାଁଟା ଆସିବ। ଇଏ ବହୁତ ଜରୁରୀ ହେଲା ମନେକର। ତେଣୁ ସବୁବେଳେ କ'ଣ ନା revision with test preparation. Test series ଦିଅ, ଥରେ ଗୋଟେ ପଢ଼ିଦେଲ ହେଲା, ପଢ଼ିଲ ତ ମୁଁ ତ କହେ ପାଠ ପଢ଼ିବା ସହିତ ଟେଷ୍ଟରୁ ହିଁ ପାଠ ପଢ଼। ଟେଷ୍ଟ ସିରିଜ୍ ଦେଉଥାଅ, ପାଠ ପଢ଼ୁଥାଅ, ମାନେ ତୁମେ ଜାଣିପାରୁଥିବ ଯେ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ଏଇ ପାର୍ଟରୁ ଆସୁଛି, ତାହେଲେ ମୁଁ ସେଇ ଇମ୍ପୋର୍ଟାଣ୍ଟ ଏରିଆ ଗୁଡ଼ାକ କଭର୍ ଅପ୍ କରୁଛି ନାହିଁ, ପଢ଼ୁଛି ନାହିଁ। ଇଏ ବହୁତ ଜରୁରୀ ତୁମେ ଜାଣିବା ପାଇଁ ହେଲା ମନେକର। ତ ଇଏ ପାଞ୍ଚଟା ଜିନିଷକୁ ସବୁବେଳେ ଫୋକସ୍ କରିବ ହେଲା, ପାଞ୍ଚଟା ଜିନିଷ ସବୁବେଳେ ଫୋକସ୍ କରିବ। ତ ଫାର୍ଷ୍ଟ ଦେଖିଲେ ସିଲାବସ୍, ଦେନ୍ ଦେଖିଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ଲାନ୍ ଦେଖିଲେ, ତାପରେ କି ଆମେ ଥାର୍ଡ଼ରେ ଆମେ କ'ଣ ଦେଖିଲେ ନା ଆମର ଦେଖ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପରେ ତୁମକୁ କହିଲେ କି ସିଲେକ୍ସନ୍ ଅଫ୍ ଷ୍ଟଡି ମେଟେରିଆଲ୍, ଗୋଟେ ସୋର୍ସରୁ ପଢ଼, ବାରମ୍ବାର ଏପଟ ସେପଟ ସୋର୍ସରୁ ପଢ଼ନି। ଆଉ ଯଦି କହିବି, ଦେନ୍ ତମର ମାର୍କ କ'ଣ place, make personal notes, personal note ବନାଅ, ଯେଉଁଟାକି ତୁମର ରିଭିଜନ୍ ନୋଟ୍ ହିସାବରେ ବାରମ୍ବାର ରହିବ, ଲାଷ୍ଟ କରିବ। Then revision with test preparation ହେଲା ଦେଖିଲେ। ଦେନ୍ ଆଉ ଗୋଟେ ବେସିକ୍ ଆଇଡ଼ିଆ କ'ଣ ନା ବର୍ତ୍ତମାନ ଷ୍ଟେଜ୍ରେ ପ୍ଲାନ୍ ଦେଖିଲେ ତୁମକୁ କ'ଣ କରିବାକୁ ପଡ଼ିବ, ତୁମର your study should be, ତ ଏଇଟା ଏକ୍ସଟ୍ରା ସେ ପାଞ୍ଚଟା mainly study should be current, study should be current affairs oriented. ଯାହା ବି ପଢ଼ୁଛ, କରେଣ୍ଟ ଆଫେୟାର୍ସ ଓରିଏଣ୍ଟେଡ୍ ପଢ଼ ହେଲା। ଦେଖିଲେ ଯେଉଁଟା ବି ମନ ସପୋଜ ଦେଖୁଛ ପିଲାମାନେ, ତୁମେ ଯାହା ବି ପଢ଼ ଯେଉଁଟାକି କରେଣ୍ଟ ଡେଭଲପମେଣ୍ଟ ସହିତ, ତେଣୁ କରେଣ୍ଟ ଆଫେୟାର ଅଧିକ ପ୍ରାୟୋରିଟି ଦିଅ। କାହିଁକିନା ବର୍ତ୍ତମାନ ଦେଖିଲେ ଷ୍ଟାଟିକ୍ ବି କରେଣ୍ଟ ଆଫେୟାର, ମାନେ କରେଣ୍ଟ ଆଫେୟାର ରିଲେଟେଡ଼ ତୁମର କୋଶ୍ଚିନ୍ ଆସୁଛି। ତେଣୁ କରେଣ୍ଟ ଆଫେୟାର ସବୁବେଳେ ଅପଡେଟ୍ ରହିବା ବହୁତ ଜରୁରୀ। ଡେଲି ତୁମେ କରେଣ୍ଟ ଆଫେୟାର ଅପଡେଟ୍ ରହିବାକୁ ପଡ଼ିବ। ତ ଯେକୌଣସି ଏକ୍ଜାମ୍ ହେଉଛି, ତାର ଗୋଟେ one year before, one year ନେବ, ଏ ଦୁଇଟା ସାଇକେଲ ସବୁବେଳେ କରେଣ୍ଟ ଆଫେୟାର କହେ। ତ ମନେକର ଦେଖିଲ ମାର୍ଚ୍ଚରୁ ଜୁନ୍ ଭିତରେ ଏକ୍ଜାମ୍ ହେବ, ମନେକର ସବୁ ତୁମର ମେ ମାସରେ ଏକ୍ଜାମ୍ ହେଲା, ମେ ମାସରେ ଏକ୍ଜାମ୍ ହେବ। ମେ ମାସରେ ଯଦି ତୁମର ଏକ୍ଜାମ୍ ହେବ, ତାହେଲେ ତୁମେ ଏଠି କ'ଣ କରିବ ନା ଆମର ମେ ମାସରେ ଏକ୍ଜାମ୍ ହେଲା, ମେ ମାସରେ ଏକ୍ଜାମ୍ ହେଲେ ତୁମର ଏଇଠି ପଳେଇ ଆସିବ କ'ଣ ନା ଲାଷ୍ଟ ଯେଉଁ ପ୍ରିଭିୟସ୍ ଇୟର୍। ତ ପ୍ରିଭିୟସ୍ ଇୟର୍ କୋଉଠି ପଳେଇ ଆସିବ ନା ପ୍ରିଭିୟସ୍ ଇୟର୍ ଜୁନ୍ ମାସରୁ ନା, ଜୁନ୍ ମାସରୁ ଏଠି ପଳେଇ ଆସିବ କ'ଣ ନା ଏପ୍ରିଲ ପର୍ଯ୍ୟନ୍ତ ପଢ଼ିବ। ଯଦି ମେରେ ଏକ୍ଜାମ୍, ଏପ୍ରିଲ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବ। ତୁମେ ପ୍ରାକ୍ଟିସ୍ କରିବ କ'ଣ ପଳେଇ ଆସିବ ନା ଆମର ଯେଉଁ କୋଶ୍ଚିନ୍, କରେଣ୍ଟ ଆଫେୟାର କୋଶ୍ଚିନ୍ ପଢ଼ିବ। ମନେ ସପୋଜ କି ତୁମର ଏବେ ଏକ୍ଜାମ୍ ଧରିନିଅ ତୁମର ଏବେ ଫେବୃଆରୀ ମାସରେ ଅଛି, ଫେବୃଆରୀ ମାସରେ ଅଛି, ମାନେ ପୂର୍ବ ବର୍ଷ ମନେ ଏବେ 2024 2025 ଫେବୃଆରୀ ଆମର ଗୋଟେ ଏକ୍ଜାମ୍ ଅଛି, ତାହେଲେ ଆମେ 2024 ହେଲା, ଦୁଇ ହଜାର କେତେ ନା 24 ମାର୍ଚ୍ଚ ମାସରୁ ପଢ଼ିବା ପଡ଼ିବ। 2024 ମାର୍ଚ୍ଚରୁ 2025 ଫେବୃଆରୀ ପର୍ଯ୍ୟନ୍ତ ପଢ଼ିବ। ଦୁଇଟା ସାଇକେଲ ସବୁବେଳେ March to March, June to June ଲକ୍ଷ୍ୟ କରି ପଢ଼ିବ। ଯଦି ତୁମର ମାର୍ଚ୍ଚ ପୂର୍ବରୁ ମନେକର ଫେବୃଆରୀ ଆସିଲା, ଜାନୁଆରୀ ଆସିଲା, ମାନେ ପୂର୍ବ ବର୍ଷ ମାର୍ଚ୍ଚରୁ ଏ ପର୍ଯ୍ୟନ୍ତ ପଢ଼ିବ। ଯଦି ମନେକର ତୁମର ମେ ମାସରେ ଆସିଲା, ମାନେ ଜୁନ୍ ପୂର୍ବରୁ ଆସୁଛି, ମେ ମାସରେ ଆସିଲା, ତାହେଲେ ପୂର୍ବ ବର୍ଷ ଜୁନ୍ ମାସରୁ ତ ଏଇ ମେ ମାସରେ ପଢ଼ିବ। ଏଇ ଟାଇପ୍ର ତୁମେ 1 ଇୟର୍ କରେଣ୍ଟ ଆଫେୟାର ପ୍ରିପାରେସନ୍ କରିକି ଯିବା ବହୁତ ଜରୁରୀ ହେଲା ମନେକର ସବୁ ଏକ୍ଜାମ୍ ପାଇଁ। ତ ଇଏ ଥିଲା ପିଲାମାନେ, ଦେଖିଲେ ତୁମର କି ଯେକୌଣସି ଏକ୍ଜାମ୍କୁ କ୍ୱାଲିଫାଇ କରିବା ପାଇଁ ଆମେ ଏସବୁ ପ୍ରାକ୍ଟିସ୍ କରିବା ଦରକାର ହେଲା ମନେକର। ଆଉ ସବୁଠୁ ଗୋଟେ ମନେ ରଖ, ବର୍ତ୍ତମାନ ଦେଖିଲେ କି ଇଣ୍ଟରନେଟ୍ ତୁମେ ଗଡ଼୍ ବୋଲି କହିପାର। ତ ଇଣ୍ଟରନେଟ୍ର ସହାୟତା ନିଅ, ସବୁଗୁଡ଼ା ପାଇପାରିବ ହେଲା। ଦେଖିଲେ ବହୁତ ସାରା ପିଲା ଦେଖୁଛ ୟୁଟ୍ୟୁବରେ ପ୍ରିପାରେସନ୍ କରିକି ସକ୍ସେସଫୁଲ୍ ହେଉଛନ୍ତି। ଇଣ୍ଟରନେଟ୍ ସୋର୍ସରେ ସବୁ କିଛି ମିଳୁଛି, ତେଣୁ କିଛି ଅସୁବିଧା ନାହିଁ, କରିବା ଦରକାର ନାହିଁ। ଆରାମସେ ଯାହା ବି ତୁମେ ଚାହୁଁଛ, ଯାହା ସିଲାବସ୍ ଦେଖିଦିଅ, କ'ଣ କ'ଣ କେଉଁ ଟପିକ୍ଟା ନାହିଁ, ତାକୁ ଇଣ୍ଟରନେଟ୍ ସର୍ଚ୍ଚ କର, ତୁମେ ଆରାମସେ ଟପିକ୍ରେ ପାଇପାରିବ। ଇଣ୍ଟରନେଟ୍ରୁ ବି ବହୁତ ସାରା ତୁମେ ନୋଟ୍ ବନେଇକି ବି ପିଲାମାନେ ସକ୍ସେସଫୁଲ୍ ହେବାର ଦେଖାଯାଉଛି। ତା ସହିତ ଯେଉଁ ପିଲାମାନେ ଚାହୁଁଛ ଆଉ ଆମ ସହିତ ଯୋଡ଼ିବା ପାଇଁ ପିଲାମାନେ, ଆଡା 24 ଓଡ଼ିଆ ପ୍ଲାଟଫର୍ମ ବହୁତ ଆଫୋର୍ଡେବଲ୍ ଏଜୁକେସନ୍ ଦେଉଛି। ବହୁତ କମ୍ ପଇସାରେ ପିଲାମାନେ ତୁମେ ଏଜୁକେସନ୍ ପାଇପାରିବ। ତା ସହିତ ଦିୱାଲିର ବି ଆମ double offer, double valid offer ରହିଛି, ଯେଉଁଠି ମୋର କୋଡ଼୍ ମନେ ରଖିଥିବ Y595 ବା Y595 code. ଏ ବ୍ୟବହାର କଲେ ପିଲାମାନେ ଏ କୋଡ଼୍ଟି ପ୍ରତ୍ୟେକ କୋର୍ସରେ ତୁମେ ଆରାଉଣ୍ଡ 28% ଡିସକାଉଣ୍ଟ ପାଉଛ, ତାର ଡବଲ୍ ଭ୍ୟାଲିଡିଟି ପାଉଛ। ଯେମିତି ଦେଖିବା, ଦେଖ ଆମର ଗୋଟେ ଯେଉଁ ଓଡ଼ିଶା ମହାପେକ୍, ଓଡ଼ିଶା ମହାପେକ୍ରେ ପିଲାମାନେ ବର୍ତ୍ତମାନ ଯେଉଁ OSSC, OSSSC, OPSCର ଓମାସ ହେଇଗଲା, ଏସବୁ ହେଇଗଲା, ଏସବୁ ଏକ୍ଜାମ୍ ପାଇଁ, ତାପରେ LTR teaching, Odisha police, ସବୁଗୁଡ଼ା ଏକ୍ଜାମ୍ ଇଏ ଗୋଟିଏ କୋର୍ସ ନେଇକି ତୁମେ ପଢ଼ିପାରିବ। ଆର ପ୍ରାଇସ୍ ପ୍ଲାନ୍ ଦେଖିଲେ ତୁମର 3840 ଟଙ୍କା ପଡ଼ିବ 2 ବର୍ଷ ପାଇଁ। ତ ଏବେ ଚାଲିଥିବା ଯେଉଁ ଯେଉଁ ବେଚ୍ ଆମେ ଲଞ୍ଚ କରୁ, ସବୁ ବେଚ୍ରେ କ୍ଲାସ୍ କରିପାରିବ। ଆଗମାନ ଆସନ୍ତା ଯେଉଁ 2 ବର୍ଷ ଭିତରେ ଯେଉଁ ଯେଉଁ ବେଚ୍ ଲଞ୍ଚ ହେବ, ସେଥିରେ ମଧ୍ୟ କ୍ଲାସ୍ କରିପାରିବ ଭଲରେ। ମନେକର ଓଡ଼ିଶା ମହାପେକ୍ ନେଲେ ଇଏ LTR batch ଆଉ କିଛି ସିଟ୍ ବାକି ଅଛି, ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା, ଜଏନ୍ କରି। 18 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି ପିଲା। ଆଉ ଦେଖିଲେ ଇଏ ଆମର ୱାରିୟର 2.0 ବେଚ୍ ରହିଛି OAS ପାଇଁ। ଯେଉଁମାନେ OAS ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, 2024-25ର ପୁରା ଫାଉଣ୍ଡେସନ୍ ବେଚ୍, ପ୍ରିଲିମ୍ସର ଦେଖ 400 ମାର୍କ କଭର କରାହେବ, ମେନ୍ସର 2000 ମାର୍କ ଆମେ କଭର କରିବୁ। ତ ଖାଲି ଅପସନାଲଟା ଏକ୍ସଟ୍ରା ପଢ଼ିବାକୁ ପଡ଼ିବ ନା। ଅଦରୱାଇଜ ସବୁଗୁଡ଼ା ତୁମର ପୁରା କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍ ରହିବ, ଯାହାର କି 12,352 ଟଙ୍କା ପ୍ରାଇସ୍ ରହିଛି। Y595 code ବ୍ୟବହାର କରୁଛ ଆଉ କଏନ୍ ବ୍ୟବହାର କରୁଛ, ଏ ଡିସକାଉଣ୍ଟ ହେଇକି 8893 ଟଙ୍କାରେ ପୁରା 2 ବର୍ଷ ପର୍ଯ୍ୟନ୍ତ ପିଲାମାନେ ତୁମେ OASର ଫାଉଣ୍ଡେସନ୍ ବେଚ୍ ସହିତ ପଢ଼ିପାରିବ, ଯେଉଁଠି ତୁମର ଦିଲ୍ଲୀ ଫ୍ୟାକଲ୍ଟି, ଓଡ଼ିଶା ଫ୍ୟାକଲ୍ଟି ମାନେ ଇଂଲିଶ ଆଉ ଓଡ଼ିଆ ବୋଥ୍ ଲାଙ୍ଗୁଏଜ ସରଳ ହିସାବରେ ବୁଝେଇଦେବେ, ଯେଉଁଟା ତୁମକୁ ବହୁତ ହେଲ୍ପଫୁଲ୍ ରହିବ। Thank you ପିଲାମାନେ। ଯେ ସେସନ୍ ନିଶ୍ଚୟ ଭଲ ଲାଗିଛି, ଲାଇକ୍ କରିବା ଜମାରୁ ଭୁଲିବନି, ସେୟାର କରିବା ଜମାରୁ ଭୁଲିବନି। ତ ଯେକୌଣସି କୋର୍ସ କିଣିବା ପାଇଁ ଆଡ଼ାରୁ ଦୁଇଟା ଉପାୟ, ଆଡ଼ା 24 ଓଡ଼ିଆ ଆପ୍, ତାପରେ ଷ୍ଟୋର୍, ଲାଇଭ୍ କ୍ଲାସ୍, କୋର୍ସ ଯାଇ କୋଡ଼୍ Y595 ବ୍ୟବହାର କରିବ। ୱେବସାଇଟ୍ ମାଧ୍ୟମରେ ଗଲେ ପିଲାମାନେ ଏଇ ପ୍ରୋସେସ୍କୁ ଫଲୋ କରିବ। ତ ଯେଉଁମାନେ ସେସନ୍ ଟିକେ ଲାଇକ୍ କରିଦିଅ, ସେୟାର କରିବା ଜମାରୁ ଭୁଲିବନି, କମେଣ୍ଟ କରିବା ଜମାରୁ ଭୁଲିବନି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। Thank you all, love you all. ତ ଗୋଟେ କନଫିଡେନ୍ସ ରଖ, ପଢ଼, ନିଶ୍ଚୟ ରୂପେ ରିଜଲ୍ଟ ହେବ। Thank you all. Let me wind up the class. Happy Diwali to all of you. God bless you.